ଅଯୋଧ୍ୟାକୁ ଆସିଥିବା ପବିତ୍ର ଅକ୍ଷତ କଳସକୁ ରାୟଗଡ଼ା ଜିଲ୍ଲାର ସମସ୍ତ 11ଟି ବ୍ଲକ, ରାୟଗଡ଼ା ପୌରପାଳିକା ଏବଂ ଗୁଣୁପୁର ପୌରପାଳିକାକୁ ପଠାଯାଇଛି। ରାୟଗଡ଼ ସହର ମଙ୍ଗଳା ମନ୍ଦିର ପରିସରରେ ଥିବା ଶ୍ରୀରାମ ମନ୍ଦିରରେ ରଖାଯାଇଥିବା ପବିତ୍ର ଅକ୍ଷତ କଳସକୁ ରାୟଗଡ଼ା ନଗରର ଶ୍ରୀ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ମୀନାଝୋଲା ଆଶ୍ରମର ଶ୍ରୀ ଜନକାନନ୍ଦ ଗୁରୁଜୀ ମହାରାଜ, ରାୟଗଡ଼ାର ଦିବ୍ୟ ଜୀବନ ସଂଘ ଆଶ୍ରମର ଶ୍ରୀ ପୂଜ୍ୟ ସ୍ୱାମୀ ତନୟା ନନ୍ଦିନୀ ସରସ୍ୱତୀ, ନିୟମଗିରିରୁ ପୂଜ୍ୟ ସ୍ୱାମୀ ଅଚ୍ୟୁତାନନ୍ଦ ଗିରିଜୀ ମହାରାଜ, ଚନ୍ଦ୍ରପୁରରୁ ପୂଜ୍ୟ ସ୍ୱାମୀ କରୁଣାକର ନନ୍ଦନୀ, କଲ୍ୟାଣସିଂହପୁରରୁ ବାବା ମନୋରଞ୍ଜନ ତ୍ରିପାଠୀ, ପତଞ୍ଜଳି ଯୋଗକେନ୍ଦ୍ର ରାୟଗଡ଼ାରୁ ବ୍ରହ୍ମଚାରୀ ରାଜେଶ ଭାଇ ଏବଂ ସାଧୁସନ୍ଥମାନଙ୍କ ଉପସ୍ଥିତି ହୋମ ଯଜ୍ଞ ଏବଂ ପୂଜା ଅର୍ଚ୍ଚନା କରିସାରିବା ପରେ ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରୁ ଆସିଥିବା ପ୍ରତିନିଧିମାନଙ୍କୁ ସାଧୁ ସନ୍ଥଙ୍କ କରକମଳରେ ପବିତ୍ର ଅକ୍ଷତ କଳସ ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ରାୟଗଡ଼ା ନଗରରୁ ଶ୍ରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ, ରାୟଗଡ଼ା ବ୍ଲକରୁ ଶ୍ରୀ ଶିବଶକ୍ତି ପଣ୍ଡା, କାଶୀପୁର ବ୍ଲକରୁ ଶ୍ରୀ ସତ୍ୟନାରାୟଣ ସିଂ, ଗୁଣୁପୁର ନଗରରୁ ଶ୍ରୀ ଗୋପାଳକୃଷ୍ଣ ଦେବପାତ୍ର, ଗୁଣୁପୁର ବ୍ଲକର ଶ୍ରୀ ସାରଙ୍ଗଧର ନାଗବଂଶ, କଲ୍ୟାଣସିଂହପୁର ବ୍ଲକର ଶ୍ରୀ ସଞ୍ଜୟ କୁମାର ଝାଲିଆ, ଚନ୍ଦ୍ରପୁର ବ୍ଲକରୁ ପୂଜ୍ୟ ସ୍ୱାମୀ କରୁଣାକର ନନ୍ଦଜୀ, ବିଷମକଟକ ବ୍ଲକରୁ ଶ୍ରୀ ଅନିଲ କୁମାର ସାହୁ, ପଦ୍ମପୁର ବ୍ଲକରୁ ଶ୍ରୀ ଗୌରଚନ୍ଦ୍ର ସାହୁ, ଗୁଡ଼ାରୀ ବ୍ଲକରୁ ଶ୍ରୀ ଜିତେନ୍ଦ୍ର ମହାଙ୍କୁଡ଼, ରାମାନଗୁଡ଼ା ବ୍ଲକରୁ ଶ୍ରୀ ଗଙ୍ଗାରାମ ମାନାଙ୍ଗୀ ପ୍ରତିନିଧିତ୍ୱ କରିଥିଲେ। ରାୟଗଡ଼ା ନଗରର ପବିତ୍ର ଅକ୍ଷତ କଳସକୁ ବାଦ୍ୟ, ହୁଳହୁଳି, ଶଙ୍ଖନାଦ ସହ ଏକ ବିରାଟ ପଟୁଆର ନେଇ ସହରର ରିଙ୍ଗ ରୋଡ ସ୍ଥିତ ପ୍ରଭୁ ଶ୍ରୀ ହନୁମାନ ମନ୍ଦିରରେ ରଖାଯାଇଥିଲା। ସୂଚନା ଥାଉକି 2024 ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ପକ୍ଷରୁ ଗତ 5 ନଭେମ୍ବରରେ ଅଯୋଧ୍ୟାଠାରେ ଅକ୍ଷତ ପୂଜା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଓଡ଼ିଶା ପଶ୍ଚିମ ପ୍ରାନ୍ତର ଅକ୍ଷତ ଶୁଭ କଳସ ସମ୍ବଲପୁରରେ ଆସି ପହଞ୍ଚିବା ପରେ 26 ତାରିଖ ଦିନ ପୂଜା ଅର୍ଚ୍ଚନା କରିସାରିବା ପରେ ରାୟଗଡ଼ା ଜିଲ୍ଲାକୁ ଏହି ପବିତ୍ର ଅକ୍ଷତ କଳସ 28 ତାରିଖରେ ଆସି ପହଞ୍ଚିଥିଲା। ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀରାମ ମନ୍ଦିରରେ 11 ଦିନ ଜନସାଧାରଣଙ୍କ ଦର୍ଶନ ପାଇଁ ଅକ୍ଷତ ରଖାଯାଇଥିଲା। ପ୍ରତ୍ୟେକ ଦିନ ଅକ୍ଷତ କଳସ ପୂଜା ଅର୍ଚ୍ଚନା କରାଯିବା ସହ ହନୁମାନ ଚାଳିଶା ପଠନ ଏବଂ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ଜାନୁଆରୀ ମାସ 1ରୁ 15 ତାରିଖ ମଧ୍ୟରେ ସମଗ୍ର ଭାରତରେ ପ୍ରତ୍ୟେକ ଘରକୁ ଏହି ପୂଜା ପାଉଥିବା ଅକ୍ଷତ କଳସ ସହିତ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ନିମନ୍ତ୍ରଣ କରାଯିବାର ଯୋଜନା କରାଯାଇଛି। ଏହି କ୍ରମରେ ରାୟଗଡ଼ ଜିଲ୍ଲାର ପ୍ରତ୍ୟେକଟି ବ୍ଲକର ପଞ୍ଚାୟତ, ରାୟଗଡ଼ ଏବଂ ଗୁଣୁପୁର ପୌରପାଳିକାର ପ୍ରତ୍ୟେକଟି ୱାର୍ଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା କମିଟି ତରଫରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।